ଆସନ୍ତା 22 ତାରିଖରେ ଅଯୋଧ୍ୟାଠାରେ ରାମଲାଲାଙ୍କ ପ୍ରାଣ ପ୍ରତିଷ୍ଠା ହେବ। ଏଥିପାଇଁ ସାରା ଦେଶରେ ଲୋକଙ୍କ ଉତ୍ସାହ ରହିଛି। ବହୁ ଭକ୍ତ ସେଠାକୁ ଯିବା ପାଇଁ ପ୍ରସ୍ତୁତ ହୋଇ ରହିଛନ୍ତି। ବର୍ଷ ବର୍ଷ ଧରି ଭକ୍ତଙ୍କର ଅପେକ୍ଷା ରହିଥିଲା। ଏବେ କିନ୍ତୁ ସେହି ଅପେକ୍ଷାର ଶେଷ ହେବ। ବ୍ରହ୍ମପୁର ସହରର 5 ଜଣ ଯୁବକ ଅଯୋଧ୍ୟା ଅଭିମୁଖେ ବାହାରିଛନ୍ତି। ଏହି 5 ଜଣ ସାଙ୍ଗ କଥା ହୋଇ ଏହି ଯାତ୍ରା ଆରମ୍ଭ କରିଛନ୍ତି। 1500 କିଲୋମିଟର ଯାତ୍ରା ଆରମ୍ଭ କରିଥିବା ବେଳେ ଖାଲି ପାଦରେ ଯାତ୍ରା ଶେଷ କରିବେ। ଏହାରି ଭିତରେ ବିଭିନ୍ନ ଗାଁରେ ରାମ କଥା ମଧ୍ୟ ଗାନ କରିବେ।
ଆସନ୍ତା 22 ତାରିଖରେ ଅଯୋଧ୍ୟାଠାରେ ଶ୍ରୀରାମଙ୍କ ମନ୍ଦିର ପ୍ରତିଷ୍ଠା ହେବ, ଆଉ ଏଥିପାଇଁ ସାରା ଦେଶବାସୀ ଉତ୍ସାହିତ ହୋଇ ରହିଛନ୍ତି। ସେଭଳି ବ୍ରହ୍ମପୁର ସହରର 4 ଜଣ ଯୁବକ ଯିଏକି ପଦଯାତ୍ରାରେ ବାହାରିଛନ୍ତି, ସେ ଅଯୋଧ୍ୟାକୁ ଯିବେ। ଆପଣ ଦେଖିପାରୁଥିବେ, କିଛି ସମୟ ପୂର୍ବରୁ ଏମାନେ ବ୍ରହ୍ମପୁରରୁ ବାହାରିଛନ୍ତି, ଅଯୋଧ୍ୟାକୁ ଯିବେ। ପାଖାପାଖି 1500 କିଲୋମିଟର ରହିଛି। 1500 କିଲୋମିଟର ସେଇମାନେ ଏହି ଚାଲି ଚାଲି ଯିବେ ବୋଲି ନିଷ୍ପତ୍ତି ମଧ୍ୟ ନେଇଛନ୍ତି। ଦେଖନ୍ତୁ, ଏ ଯେଉଁ ଅଯୋଧ୍ୟାକୁ ଯିବା ପାଇଁ ଆପଣ ଚିନ୍ତା କଲେ, କିଭଳି ଭାବେ କିଏ କେମିତି ଆସିଲା, ଚାଲି ଚାଲି ଯିବେ ବୋଲି ଚିନ୍ତା କରିଛନ୍ତି, କ'ଣ ରହିଛି?
ଆଜ୍ଞା, କ'ଣ କହିଲେ, 500 ବର୍ଷ ପରେ ମନ୍ଦିରଟା ଦେଖ ପ୍ରତିଷ୍ଠା ହେଉଛି। ଆଉ ଆମେ ଆମ ଧର୍ମର ଆମେ ନ ଯିବା କହିଲେ ଆମକୁ ଖରାପ ଲାଗିବ ନା ଆଜ୍ଞା। ଆମ ଧର୍ମର କହିଲେ ଆମରୁ କେତେ ଆମ ବାପା ଜେଜେବାପା ଆଙ୍କେ ସମସ୍ତେ ମରିଯାଇଛେ ବି ଏଇଟା ପାଇଁ, ଆଉ ଆମେ ନ ଯିବା କହିଲେ ଆମକୁ ଭଲ ଲାଗିବନି ନା ଆଜ୍ଞା। ସେଥିପାଇଁ ଆମେ ବି ବାହାରିଛୁ। ଆଉ
କେମିତି ନିଷ୍ପତ୍ତି ନେଲେ ବାହାରିବା ପାଇଁ? ହଠାତ୍ କେମିତି ନା ଆଗରୁ ପ୍ଲାନ୍ ରହିଥିଲା? କିଏ କିଏ ଆପଣଙ୍କ ସହିତ?
କିଛି ନିଷ୍ପତ୍ତି ନାହିଁ ଆଜ୍ଞା। ଆମ ମନ ଆଇଲା ଯିବା କହି ଆମେ ହେଲି ଯିବୁ। ଆଉ ସମସ୍ତେ ତ ଯାଉଛେ, ଆମେ ବି ଯିବୁ। କ'ଣ ସମସ୍ତେ ଯାଇପାରୁଛ କହିଲେ ଆମେ ବି ଯାଇପାରୁ ନା? ଆମ ମହାପ୍ରଭୁ ପାଖକୁ ଆମେ ଯିବୁନି ଆଜ୍ଞା।
କେମିତି ଦେଖନ୍ତୁ, ଆପଣ ଧୋତି ପିନ୍ଧିଛନ୍ତି, ତା ସହିତ ଆପଣଙ୍କ ପାଦରେ ଚପଲ ମଧ୍ୟ ନାହିଁ। ଏ ଖାଲି ପାଦରେ ଯିବେ ନା କ'ଣ ରହିବ?
ହଁ ଆଜ୍ଞା, ଖାଲି ପାଦରେ ଯିବି।
ତା ଭିତରେ ଦେଖନ୍ତୁ, ଯେତେବେଳେ ଆପଣ ଯାତ୍ରା କରିବେ, ବିଭିନ୍ନ ସ୍ଥାନରେ ରହିବେ, ମନ୍ଦିରକୁ ଯିବେ, ଆଉ ସେଠାରେ ଲୋକଙ୍କୁ ମଧ୍ୟ ଜଣାଇବେ ନା କ'ଣ ରହିବ?
ଆଜ୍ଞା, ଆମେ ଲୋକଙ୍କୁ ଆମର ଓଡ଼ିଆ ଧର୍ମକୁ ଆମେ ଏଇଟା ଜଣାଉ ଯେ ସମସ୍ତେ ଏଇଟା ମନୋଭାବ କରନ୍ତୁ। ଆସନ୍ତା 22 ତାରିଖରେ ଆମର ଶ୍ରୀରାମ ମନ୍ଦିର ପ୍ରତିଷ୍ଠା ହେଉଛି। ଆଉ ସେ ସ୍ଥାନକୁ ନ ଯାଇ ମଧ୍ୟ ନିଜ ସ୍ଥାନରେ ରହି ସବୁ ମନ୍ଦିରରେ ପୂଜା କରି ଶ୍ରୀରାମଙ୍କୁ ଉତ୍ସାହ କରନ୍ତୁ, ସେତିକି କହି।
କେତେ ଟଙ୍କା ନେଇଛନ୍ତି ନା କ'ଣ, କେମିତି ବାହାରିଛନ୍ତି, କିଏ କିଏ ଆପଣଙ୍କ ସହିତ ଅଛନ୍ତି?
ଆଜ୍ଞା, ଆମେ 5 ଜଣ ବାହାରିଛୁ ଆମ ଏରିଆରୁ, City High School ground back side, Harijan colony, ବ୍ରହ୍ମପୁରରୁ। ସବୁ ଅଳ୍ପ ଅଳ୍ପ ଧରିଛୁ, ଆଉ ବାକି ଶ୍ରୀରାମଙ୍କ ହାତରେ ଅଛି। ଆଉ
କେମିତି ଆପଣ ପ୍ଲାନ୍ କଲେ? ହଠାତ୍ ପ୍ଲାନ୍ କଲେ ନା ଆଗରୁ କିଛି ଚିନ୍ତା କରିଥିଲେ ନା?
ନାଇଁ, ସେମିତି କିଛି ନଥିଲା। ଆମର ହଠାତ୍ ପ୍ଲାନ୍ ହେଲା, ଡାଇରେକ୍ଟ ବାହାରିଲୁ 4 ଭାଇ 5 ଭାଇ ମିଶିକି ଗୋଟେ ଥର ବାହାରିଲୁ, ଆଉ ଏମିତି ପଳେଇ ଆସିଲୁ। ଆଉ ମହାପ୍ରଭୁ ରାମଙ୍କ ଇଚ୍ଛାରେ ଗୋଟେ ପଳେଇ ଆସିଲୁ। ଆଉ
କେତେ ଦିନରେ ପହଞ୍ଚିବେ ଲକ୍ଷ୍ୟ?
କେତେ ଦିନରେ ସେଇଟା ତ କହିପାରିବୁନୁ, ଆଉ ପହଞ୍ଚିବ ଯାହା ବି 20 ଦିନ ମାସେ ଲାଗିବ। ଆଉ
22ରେ ତ ଅଛି, 22 ପୂର୍ବରୁ ପହଞ୍ଚିବେ?
22 ପୂର୍ବରୁ ନାହିଁ, 22 ଲେଟ୍ ହେବ, 28 29 ଏମିତି ହେବ।
ନିଶ୍ଚିତ ଭାବେ ଶୁଣୁଥିଲେ, ବ୍ରହ୍ମପୁରର ଏଇ 5 ଜଣ ଯୁବକ ବାହାରିଛନ୍ତି, ନିଶ୍ଚିତ ଭାବେ ଏ ସେଠାରେ ପହଞ୍ଚିବେ, ଠାକୁରଙ୍କୁ ଦର୍ଶନ କରିବେ ବୋଲି ମଧ୍ୟ ଆଶା ରଖିଛନ୍ତି। ଆରି ଭିତରେ ଯେଉଁ 5 ଜଣରୁ 2 ଜଣ ମଧ୍ୟ ଜୋତା ମଧ୍ୟ ପିନ୍ଧି ନାହାନ୍ତି। ସେମାନେ ଯେଉଁ ଯଦି ଆମେ କହିବା ଯେଉଁ ବାବାଜୀ ଭେଷ ମଧ୍ୟ ଧାରଣ କରିଛନ୍ତି, ଧୋତି ମଧ୍ୟ ପିନ୍ଧି ଯାତ୍ରା ଆରମ୍ଭ କରିଛନ୍ତି। ଆଉ ସେମାନଙ୍କ ଲକ୍ଷ୍ୟ ରହିଛି 22 ତାରିଖ ସୁଦ୍ଧା ପହଞ୍ଚିବେ, ଠାକୁରଙ୍କୁ ସେଠାରେ ଦର୍ଶନ କରିବେ। ବ୍ରହ୍ମପୁର କ୍ୟାମେରା ପର୍ସନ ସଚିନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।